ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସମ୍ମୁଖରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, ଯୁଗାନୁସାରେ ଯେତେବେଳେ ଧର୍ମର ପତନ ହୋଇଥାଏ, ଅଧର୍ମର ବୃଦ୍ଧି ହୋଇଥାଏ, ସେତିକିବେଳେ ଭଗବାନଙ୍କର ଭୂମିକା କ'ଣ ରହିଛି ସଂସାର ଭିତରେ। ତେଣୁ ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ଆଜି କହିବାକୁ ରଖୁଛୁ, ଆଜିର ଯୁଗରେ ଯେଉଁଭଳି ଅଧର୍ମ ବ୍ୟାପି ଚାଲିଛି, ଧର୍ମର ବୃଦ୍ଧି ହେଉନାହିଁ, ଧର୍ମ ସମ୍ପୂର୍ଣ୍ଣ ସଂକୁଚିତ ହୋଇଯାଉଛି। ତେଣୁ ଯେଉଁମାନେ ସଦାଚାରୀ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ସ୍ୱାବଲମ୍ବନଶୀଳ କର୍ମରେ ନିଜକୁ ଅତିବାହିତ କରୁଛନ୍ତି, ସତ୍କର୍ମରେ ନିୟୋଜିତ କରୁଛନ୍ତି, ସଚୋଟତାକୁ ରକ୍ଷା କରୁଛନ୍ତି, ସେହିଭଳି ନିରପରାଧୀ ଜନମାନଙ୍କୁ ଅସତ୍ ମାର୍ଗର ଲୋକମାନେ, ଦୁଷ୍ଟାଚାରୀ ଲୋକମାନେ ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ରଖୁଛନ୍ତି, ଅର୍ଥାତ୍ ତାଙ୍କୁ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟ କରିବାକୁ ସୁଯୋଗ ଦେଉନାହାନ୍ତି, ସେତିକି ବେଳେ ସଂସାର ଭିତରେ ଅଧର୍ମ ବାରମ୍ବାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଇଭଳି ବୃଦ୍ଧି ପାଇ ପାଇ ଯେତେବେଳେ ସୀମା ପାର ହୋଇଯାଏ, ସେତିକିବେଳେ ଭଗବାନ ବାଧ୍ୟ ହୋଇକି ଅବତାର ଗ୍ରହଣ କରିଥାନ୍ତି। ତେଣୁ ଭଗବାନ ଅବତାର ଗ୍ରହଣ କେତେ ଥର କରିବେ ତାର କିଛି ଠିକଣା ବି ନଥାଏ, ସେଇଟା ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। କାରଣ ଏମିତି ଗୋଟିଏ ଯୁଗରେ ଭଗବାନ ଚାରି ଚାରି ଥର ବି ଅବତାର ଗ୍ରହଣ କରିଥାନ୍ତି। ଦେଖନ୍ତୁ, ବନ୍ଧୁମାନଙ୍କୁ ମୁଁ ଏତିକି କହି ରଖୁଛି, ଦର୍ଶକ ବନ୍ଧୁମାନେ ଶୁଣନ୍ତୁ ଯେ ଗୋଟିଏ ଯୁଗରେ ଭଗବାନ କିପରି ଚାରିଥର ଅବତାର ଗ୍ରହଣ କରନ୍ତି। ଦେଖନ୍ତୁ, ଯେତିକିବେଳେ ମନ୍ଦରାଚଳ ପର୍ବତକୁ ଭଗବାନ ଚାପି ରଖିଥିଲେ ସମୁଦ୍ର ମନ୍ଥନ କରିବା ପାଇଁ, ସେତିକିବେଳେ ଭଗବାନ ଅଜିତ ରୂପ ଧାରଣ କରିଥିଲେ। ଅଜିତ ରୂପରେ ଭଗବାନ ମନ୍ଦରାଚଳକୁ ଯେତେବେଳେ ଚାପି ରଖିଥିଲେ, ସେତିକିବେଳେ ମଧ୍ୟ କ'ଣ ହେଉଥିଲା ନା ଭଗବାନ ସେହି ସମୟରେ କଚ୍ଛପ ରୂପ ଧାରଣ କରି ମନ୍ଦରାଚଳକୁ ଟେକି ରଖିଥିଲେ। ମନ୍ଦରାଚଳକୁ ତାପରେ କ'ଣ ହେଇଥିଲା ନା ସହସ୍ର ବାହୁ ରୂପରେ ମଧ୍ୟ ମନ୍ଦରାଚଳକୁ ଚାପି ରଖିଥିଲେ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ ବାହାରିଥିଲା, ସେତିକିବେଳେ ଭଗବାନ ମଧ୍ୟ ମୋହିନୀ ରୂପ ଧାରଣ କରି ଦେବତାମାନଙ୍କୁ ଅମୃତ ବାଣ୍ଟିଥିଲେ। ତେଣୁ ସେହି ସମୟରେ ଭଗବାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅବତାର ନିଆଯାଇଥିଲା, କାରଣ ସେହି ସମୟରେ ଆବଶ୍ୟକ ଥିଲା ଯେ ଭଗବାନ ବିଭିନ୍ନ ପ୍ରକାର ଅବତାର ନେବା ପାଇଁ। ତେଣୁ ଦୁଷ୍ଟମାନଙ୍କୁ ନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ ଭଗବାନଙ୍କର ଯଦି ଆବଶ୍ୟକ ପଡ଼େ, ଯେତେ ପ୍ରକାର ଅବତାର ନେବାର ଆବଶ୍ୟକ ପଡ଼ିବ ସେ ନେଇପାରିବେ। ତେଣୁ ଆମେ ଏଇଥିରୁ ବୁଝି ରଖିବା ଦରକାର ଯେ ସଂସାର ଭିତରେ ଧର୍ମାତ୍ମା ଆଉ ଯେତେ ପ୍ରକାର ଦୁରାଚାରୀ, ନିରପରାଧୀ, ଏଇ ବ୍ୟକ୍ତିମାନଙ୍କ ଭିତରେ ଯେଉଁ ସବୁ ପ୍ରକାର ସବୁ ସାମଞ୍ଜସ୍ୟ ରହୁଛି, ତେଣୁ ଏଇ ଭିତରେ ଲୋକମାନଙ୍କର କେତେ ପ୍ରକାର ଯେ ଅସୁବିଧା ରହୁଛି ସମାଜରେ, ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ ସବୁବେଳେ ଭଗବତ ପ୍ରେମୀକି ଅଗ୍ରସର ହୁଅନ୍ତି, ତାଙ୍କ ପାଇଁ ଯେଉଁ ପ୍ରତିବନ୍ଧକ ଆସୁଛି, ଏହି ପ୍ରତିବନ୍ଧକକୁ କେଉଁମାନେ ନା ଦୁରାପଚାରୀ ଆଉ ଦୁଷ୍ଟ ଜନମାନେ ସବୁବେଳେ ସଂଘର୍ଷ କରି ସେମାନଙ୍କୁ ହଇରାଣ କରିଥାନ୍ତି, ଯାହାଫଳରେ କି ଭଗବାନଙ୍କର ଆଶ୍ରିତ ହେଲେ ତେଣୁ କ'ଣ ହୁଏ ନା ସେଥିରେ ଭଗବାନ ଅବତାର ନେଇ ସମସ୍ତ ପ୍ରକାର ଜିନିଷକୁ ରକ୍ଷା କରିଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମର ଯୁଗ ହେଉଛି ଚାରି ଯୁଗ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଚାରିପାଦ ଧର୍ମ ରକ୍ଷା ହୋଇଥାଏ, ତ୍ରେତୟା ଯୁଗରେ ତିନି ପାଦ, ଦ୍ୱାପର ଯୁଗରେ ଦୁଇ ପାଦ, କଳି ଯୁଗରେ ଏକ ପାଦ ଧର୍ମ ରକ୍ଷା ହୋଇଥାଏ। ବାକି ଯେଉଁଭଳି ଭାବରେ ଧର୍ମର ଧୀରେ ଧୀରେ ସଂକୁଚିତ ହୋଇଯାଇଥାଏ, ସେତିକିବେଳେ କ'ଣ କରିଥାନ୍ତି ନା ଭଗବାନ ଅବତାର ଗ୍ରହଣ କରିଥାନ୍ତି। ତେଣୁ ଏଇଭଳି ଅବସ୍ଥାରେ କ'ଣ ହୁଏ ନା ପ୍ରତ୍ୟେକ ଯୁଗରେ ଯେଉଁ ଅଧର୍ମ ବ୍ୟାପି ଚାଲିଥାଏ, ସେହି ଅଧର୍ମକୁ ସଂଘର୍ଷ କରିବା ପାଇଁ, ଅଧର୍ମକୁ ପ୍ରତିରୋଧ କରିବା ପାଇଁ କେବଳ ଭଗବାନ ହିଁ ଭରସା ହୋଇଥାନ୍ତି। ତାଙ୍କର ଭୂମିକା ସେତିକିବେଳେ ରହିଥାଏ ଯେଉଁ ସମୟରେ ସିଏ ଯାହା ଆବଶ୍ୟକ କରିଥାନ୍ତି, ତାଙ୍କ ଭୂମିକାକୁ ସେ ନେଇଥାନ୍ତି, ଅବତାରକୁ ନେଇଥାନ୍ତି। ତାଙ୍କ ସିଏ ଯେତେବେଳେ ଯେଉଁ ଅବତାରର ଆବଶ୍ୟକ କରିଥାନ୍ତି। ଦେଖନ୍ତୁ, ତ୍ରେତୟା ଯୁଗରେ ଭକ୍ତମାନେ କ'ଣ କରିଥାନ୍ତି ନା, ଭଗବାନଙ୍କୁ ଭଗବତ ପ୍ରେମରେ ଯେତେବେଳେ ଜପ, ଧ୍ୟାନ, ପ୍ରାର୍ଥନା, କୀର୍ତ୍ତନ ଯେତେ ପ୍ରକାର କରି ଭଗବାନ ପାଖରେ ନିଜକୁ ନିମଜ୍ଜିତ କରିଦେଇଥାନ୍ତି, ସେତିକି ବେଳେ କ'ଣ ହୋଇଥାଏ ନା, ଅଧର୍ମୀମାନେ ଥାଇ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାଇଥାନ୍ତି। କାରଣ ଆପଣମାନେ ଜାଣିଛନ୍ତି ଯେ ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ। କିନ୍ତୁ ଅବତାର ନେବା ପୂର୍ବରୁ ରାକ୍ଷସମାନେ କ'ଣ କରିଥିଲେ? ମୁନି ଋଷିମାନଙ୍କୁ ସିଧାସଳଖ ନିଜେ ଖାଇ ତାର ହାଡ଼ ପର୍ବତ ଭଳିଆ ଗଦା କରିଥିଲେ। ସେତିକି ବେଳେ ମଧ୍ୟ ଭଗବାନ ଅବତାର ନେଇନଥିଲେ। କିନ୍ତୁ ଯେତେବେଳେ ଅତିରିକ୍ତ ବଢ଼ିଗଲା, ସେତିକି ବେଳେ ଭଗବାନ ଅବତାର ନେବା ଆରମ୍ଭ କଲେ। ତେଣୁ ଆପଣମାନଙ୍କ ମଧ୍ୟରେ ସନ୍ଦେହ ହୋଇପାରେ ଯେ କଳି ଯୁଗରେ ଭଗବାନ କାହିଁକି ଅଧର୍ମୀମାନଙ୍କୁ ନାଶ କରୁନାହାନ୍ତି? ଦେଖନ୍ତୁ, ତାଙ୍କର ସେହି ସମୟ ଆସିନି, ଯେଉଁ ସମୟ ଆସିଲେ ଅଧର୍ମୀମାନେ ନାଶ ହୋଇଯିବେ। ତେଣୁ ତା ପାଇଁ ସେଭଳିଆ ସମୟକୁ ଆମମାନଙ୍କୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଭଗବାନଙ୍କର ଆବଶ୍ୟକତା ପଡ଼ିବ, ସେତେବେଳେ ସିଏ ସ୍ୱାଭାବିକ ଭାବେ ନିଜର ଅବତାର ନିଶ୍ଚିତ ଭାବେ ନେବେ। ତେଣୁ ନାଶବାନ ପଦାର୍ଥ ପ୍ରତି ଆକର୍ଷଣ ହିଁ ଅଧର୍ମ ବୃଦ୍ଧି ଏବଂ ଧର୍ମ ହ୍ରାସ ହେବାର ମୁଖ୍ୟ କାରଣ। ତେଣୁ ସମାଜରେ ଯେତେବେଳେ ଲୋକମାନେ କ'ଣ କରନ୍ତି ନା, ଏଇ ସାଂସାରିକ ଜଡ଼ବସ୍ତୁ ପ୍ରତି ଆକର୍ଷଣ ହୋଇ ଜୀବନଯାପନ କରନ୍ତି, ସେତିକିବେଳେ କ'ଣ ହୁଏ? ଅଧର୍ମ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲେ, ଧର୍ମର ହ୍ରାସ ହୋଇ ଚାଲେ। ତେଣୁ ଧାର୍ମିକ ଭାବଟା, ଧାର୍ମିକ ଚେତନା ଆଉ ଧାର୍ମିକ ଭାବ, ଏହା ଲୋକମାନଙ୍କ ମନରେ କେତେବେଳେ ହେଲେ ଜାଗ୍ରତ ହୁଏ ନାହିଁ। କାହିଁକିନା ସେମାନେ ସବୁବେଳେ ନାଶବାନ ପଦାର୍ଥ ପ୍ରତି ଆକର୍ଷଣ ହୋଇ ରହିଥାନ୍ତି। ତେଣୁ ଯେତେବେଳେ ଅଧର୍ମ ବଢ଼ି ବଢ଼ି ଚାଲେ, ସେତିକିବେଳେ କ'ଣ କରନ୍ତି ନା, ସନ୍ଥ ମହାତ୍ମାମାନେ ଏମାନେ ସବୁ କ'ଣ କରନ୍ତି ନା, ଭଗବାନଙ୍କ ଆଜ୍ଞା ଅନୁସାରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ସେମାନଙ୍କୁ ଯେତେବେଳେ ଦୁଷ୍ଟାଚାରୀ ରାକ୍ଷସ ପ୍ରବୃତ୍ତିର ଲୋକମାନେ ଯେତେବେଳେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ କରାଇ ଦେଇଥାନ୍ତି, ତାଙ୍କୁ କୌଣସି ଧାର୍ମିକ କାର୍ଯ୍ୟ କରେଇ ଦେବାକୁ ଚାହାନ୍ତି ନାହିଁ, ସେତିକିବେଳେ ଭଗବାନ କ'ଣ କରନ୍ତି ନା, ଅବତାର ନେଇଥାନ୍ତି। ସେତିକି ଭଗବାନଙ୍କର ଅବତାର ନେବାର ଆବଶ୍ୟକତା ପଡ଼ିଥାଏ। ତେଣୁ ବନ୍ଧୁମାନଙ୍କୁ ମୋର କହିବାର ଏତିକି ତାତ୍ପର୍ଯ୍ୟ ହେଉଛି ଯେ ଭଗବାନଙ୍କର ଭୂମିକା କେବଳ ଏ ସଂସାର ପାଇଁ ଅଧର୍ମର ନାଶ ଆଉ ଧର୍ମର ବୃଦ୍ଧି ହେବା ପାଇଁ ସେ କେବଳ ଅବତାର ନେଇଥାନ୍ତି। ଆଉ ତାଙ୍କର ଭୂମିକା କେବଳ ଏଇଥିପାଇଁ ହୋଇଥାଏ ଯେ ସନ୍ଥମାନଙ୍କୁ ସବୁବେଳେ ସେ ଧର୍ମ ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ସବୁବେଳେ ସେ ଅବତାର ନେଇଥାନ୍ତି ସନ୍ଥ ମହାତ୍ମାମାନଙ୍କ ପାଇଁ। ତେଣୁ ଯେଉଁମାନେ ସନ୍ଥ ମହାତ୍ମାମାନଙ୍କ ପ୍ରତି ଯେତେବେଳେ ସବୁ ପ୍ରକାର ବ୍ୟବହାର ଠିକ୍ ଦେଖିନଥାନ୍ତି, ଅସମ୍ମାନ କରିଥାନ୍ତି, ସେତିକି ବେଳେ ଭଗବାନ ଏହିଭଳି ରାକ୍ଷସ ପ୍ରବୃତ୍ତିର ଲୋକମାନଙ୍କୁ କେବେ ବି କ୍ଷମା ଦେଇନଥାନ୍ତି। ତେଣୁ ଭଗବାନଙ୍କ ପାଖରେ, ଭଗବାନ ହେଉଛନ୍ତି ସୁହୃଦ, ସର୍ବସୁହୃଦ, ଅର୍ଥାତ୍ ସମସ୍ତଙ୍କର ସେ ବନ୍ଧୁ, ସମସ୍ତଙ୍କ ଭିତରେ ସେ ରହିଥାନ୍ତି। ତେଣୁ ଏହିଭଳି ପାପାଚାରୀ ବ୍ୟକ୍ତିମାନଙ୍କୁ ନିବୃତ୍ତ କରାଇ ଧର୍ମ ମାର୍ଗରେ ଅଗ୍ରସର କରିବା ପାଇଁ ଭଗବାନ ସବୁବେଳେ ତତ୍ପର ଚେଷ୍ଟା କରିଥାନ୍ତି ଏବଂ ନିଜେ ଅବତାର ନେଇ ବିଭିନ୍ନ ପ୍ରକାର ଭୂମିକାକୁ ଗ୍ରହଣ କରିଥାନ୍ତି। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।